ଗଜପତି ଜିଲ୍ଲା ଖାରଡ଼ାର କବି ଗୋପାଳକୃଷ୍ଣ କନିଷ୍ଠ ମହାବିଦ୍ୟାଳୟରେ ଅର୍ଥ ହେରଫେର ଅଭିଯୋଗ। ବିନା ରସିଦରେ ଆଡମିଶନ ଫି ନେଇ ଆଡମିଶନ କରିବାକୁ ମନା କରିବାରୁ ପୁଅ ସହ ମାଆର ଆତ୍ମହତ୍ୟା ଧମକ। ଅଭିଯୋଗ ଅନୁସାରେ ମୋହନା ଅଞ୍ଚଳର ସସ୍ମିତା ମିଶ୍ର କାଶୀନଗର ବ୍ଲକ ଖାରଡ଼ା ଗାଁକୁ ଆସି 5 ଦିନ ଭିତରେ ତାଙ୍କୁ ନ୍ୟାୟ ନ ମିଳିଲେ ପୁଅ ଶୁଭମ ସହ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ମହାବିଦ୍ୟାଳୟରେ ପୁଅ ଶୁଭମର ଆଡମିଶନ ପାଇଁ 8000 ଟଙ୍କା ଦେଇଥିଲେ। ରସିଦ ନ ଦେଇ ଆଡମିଶନ ଗ୍ରାଣ୍ଟେଡ୍ ବୋଲି ଲିଖିତ ଦିଆଯାଇଥିଲା। ହେଲେ ୱେବସାଇଟ୍ରେ ତାର ନାଁ ନଥିବାରୁ ଶିକ୍ଷାନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାରୁ ତାଙ୍କୁ ଅଶାଳୀନ ଭାଷାରେ ଉତ୍ତର ମିଳିଥିଲା। ଏ ଭିତରେ ବର୍ଷେ ବିତି ଯାଇଥିଲେ ବି ପୁଅର ଆଡମିଶନ ହୋଇପାରିନଥିବାରୁ ସେମାନେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଛନ୍ତି। ସସ୍ମିତାଙ୍କ ଭଳି ଅନେକ ଅଭିଭାବକ ଛାତ୍ରଛାତ୍ରୀ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ଶିକ୍ଷାନୁଷ୍ଠାନ ପରିଚାଳନା କମିଟିର ସମ୍ପାଦକ କଂଗ୍ରେସ ନେତା କହୁଥିବା ସମ୍ପୃକ୍ତ ବ୍ୟକ୍ତି ଏହି ଅର୍ଥ ହେରଫେରର ସମ୍ପୃକ୍ତ ଥିବା କୁହାଯାଉଛି।
ଆସିକି 4-5 ଥର ଗଲୁ। 4-5 ଥର ଗଲା ପରେ ହେଲେ ଦୋଅକ୍ଷର ଭାଷାରେ ଗାଳି କଲେ, ଫୋନ୍ କଲେ ହେଲେ ଦୋଅକ୍ଷର ଭାଷାରେ ଗାଳି କଲେ। ଆମେ କି ସାର୍ଟିଫିକେଟ୍ ତୁମ ହାତରେ, ତୁମେ କ'ଣ କରୁଛ କର, ଆଉ ଥାନାକୁ ଯିବ ପରା ଯାଅ, ଆମେ ଥାନାବାଲାକୁ ଡରୁନୁ। ତା ଅର୍ଥ ଥାନାବାଲା ତାଙ୍କ ଅଣ୍ଡରରେ ରହିଛନ୍ତି। ନାଇଁ, ମୁଁ ଟାଇମ୍ ଦେଉଛି 5 ଦିନ। 5 ଦିନ ଭିତରେ ଯଦି କିଛି ଡିସାଇଡ଼୍ ନ ହେଉଛି, ମା' ପୁଅ ଆସିକି ଏଇଠି ସୁସାଇଡ଼୍ କରିବୁ।
ଗୋଟେ ବର୍ଷ ହେଲା ଜଏନ୍ ହେବାକୁ ଆସିଥିଲି। ଜଏନ୍ ହେଲି, ଫିଜ୍ ହେଲେ ବାନ୍ଧିଲି। କ'ଣ କଲି ମୁଁ ଆଉ ତାଙ୍କେ ଆଡ଼ମିସନ୍ କଲେନି। ଯେମିତି ମୁଁ ଫୋନ୍ ଫାନ୍ ସବୁ କଲି, ସାର୍ ନମ୍ବର ବ୍ଲକ୍ କରିଦେଲେ। ଯେମିତି ମୁଁ ଅନ୍ୟ ନମ୍ବରରେ ଫୋନ୍ କଲାରୁ ତାଙ୍କେ କ'ଣ କଲେ, ଦକ୍ଷର ଭାଷାରେ ଗାଳି କଲେ। ଯେମିତି ଆମେ କ'ଣ କଲୁ, ଆଉ ଥରେ ସେକେଣ୍ଡ କି ସିଲେକ୍ସନ୍ ପକାଇବୁ କଲାରୁ ଜଏନ୍ କରିଦେଲେ। ଜଏନ୍ କଲେ, ହଉ ମୁଁ ସେଇଠି ଯାଇ ତ ଜଏନ୍ ହେଲି, ପଢ଼ିବି ବୋଲି ଭାବିଲା ବେଳୁ ତାଙ୍କେ ଆଉ ଥରେ କ୍ୟାନସେଲ୍ କରିଦେଲେ।
ଆଉ ରିସିପ୍ଟ ଦିଅ କହିଲେ, ଆଉ ରିସିପ୍ଟ ଦେଉନାହାନ୍ତି। ଫିଜ୍ ମାନେ ରିସିପ୍ଟ ଦେଉନାହାନ୍ତି। ଆଉ କଲେଜ ମୁଁ କଲେଜ ଲିଭିଂ ସାର୍ଟିଫିକେଟ୍ ମାଗିଲା, +2 ପାସ୍ ହେଲା ପରେ ମାଗିଲାକୁ 10,000 ଟଙ୍କା ଦିଅ କହିଲେ। 10,000 ଟଙ୍କା ଦିଅ, କ'ଣ ପାଇଁ ଗଲା ନା ତୁମ କଲେଜ ଲିଭିଂ ସାର୍ଟିଫିକେଟ୍ ଦେବି, 10,000 ଟଙ୍କା ଦିଅ ବୋଲି କହିଲେ। ଆଉ ଫିଜ୍ ବାବଦକୁ 15,000 କେତେ ନେଇଯାଆନ୍ତି। ସେମିତି ମୋର ଗୋଟେ 25-30 ହଜାର ନେଇଯାଆନ୍ତି ଆଜ୍ଞା। ଖାଇଦେଲେ।
କିନ୍ତୁ ଆଜି ଯାଏଁ
ଆଜି ଯାଏଁ ସାର୍ଟିଫିକେଟ୍ ମିଳିନି।